ତ ମୃତ୍ତିକାର ଉର୍ବରତା ବୃଦ୍ଧିରେ ଅଣୁଜୀବ କେଉଁଭଳି ଭାବରେ ସାହାଯ୍ୟ କରୁଛି, ଏକଥା ଆମେ ଆଗରୁ ପଢ଼ିଥିଲୁ। ମ୍ୟୁଟ୍ ହେଇକି ରୁହ, ଅନମ୍ୟୁଟ୍ ହୁଅନି, ଅଯଥାରେ ଅନମ୍ୟୁଟ୍ ହୁଅନି। ମୃତ୍ତିକାର ଉର୍ବରତା ବୃଦ୍ଧିରେ ଅଣୁଜୀବ କିପରି ସାହାଯ୍ୟ କରେ, ଏହା ଆମେ ଚାପ୍ଟର 1ରେ ପଢ଼ିଥିଲେ ଯେ ରାଇଜୋବିୟମ ବ୍ୟାକ୍ଟେରିଆ କେଉଁଭଳି ଭାବରେ ଡାଲି ଜାତୀୟ, ମଟର ଜାତୀୟ, ସୋୟାବିନ୍ ଇତ୍ୟାଦି ଫସଲର ଚେରର ଗଣ୍ଠିରେ ରହି ଏହା ଡାଲି ଜାତୀୟ ଫସଲକୁ କେମିତି ଭାବରେ ନାଇଟ୍ରୋଜେନ ଜାତୀୟ ଯୌଗିକ ବା ପୋଷକ ପଦାର୍ଥ ଗୁଡ଼ିକ ଯୋଗେଇଥାଏ ଏବଂ ନିଜେ ମଧ୍ୟ ବଞ୍ଚେ। ତେଣୁ ଏ ପ୍ରକାରର ଯେଉଁ ମାନେ ଜୀବନକୁ ଆମେ ସହଜୀବୀ ପୋଷଣ ବୋଲି କହୁ। ଏହାକୁ ଆମେ କ୍ଲାସ୍ 8ରେ, କ୍ଲାସ୍ 7ରେ ଆମେ ଶିଖିଥିଲୁ ସହଜୀବୀ ପୋଷଣ। ସହଜୀବୀ ପୋଷଣ ହେଉଛି ଯେ ଅନ୍ୟ କୌଣସି ଜୀବ ସହ ମିଶି ଏହାର କ୍ଷତି ନ ଘଟାଇ ଏହା ମାନେ ପରସ୍ପର ପରସ୍ପର ଭିତରେ ପୋଷକ ପଦାର୍ଥର ଆଦାନ ପ୍ରଦାନକୁ କହନ୍ତି ସହଜୀବୀ ପୋଷଣ। ଯେମିତି ଆମେ ରାଇଜୋବିୟମ ବ୍ୟାକ୍ଟେରିଆ କଥା ଆମେ ଜାଣିଲେ, ଏହା ଡାଲି ଜାତୀୟ ଫସଲକୁ ବି ମଧ୍ୟ ପୋଷକ ପଦାର୍ଥ ଯୋଗାଏ ଆଉ ନିଜେ ଡାଲି ଜାତୀୟ ଫସଲ ଠାରୁ ବି ମଧ୍ୟ ପୋଷକ ପଦାର୍ଥ ଗ୍ରହଣ କରେ। ତ ଯାହା ବି ହଉ, ତ ଏ ପ୍ରକାରର ଯେଉଁ ବ୍ୟାକ୍ଟେରିଆ ଗୁଡ଼ିକ ଆମର ପରିବେଶ, ଆମର ମାଟିର ଉର୍ବରତା ବୃଦ୍ଧିରେ ସାହାଯ୍ୟ କରେ। ସେଇଭଳି କେତେକ ଶୈବାଳ ଅଛନ୍ତି, ସେଇ ଶୈବାଳର ନାଁ ହେଉଛି ଆନାବେନା। ସେଇ ଆନାବେନା ଜାତୀୟ ଶୈବାଳ ଗୁଡ଼ିକ ଏମାନେ କ'ଣ କରନ୍ତି? ଏମାନେ ସାଧାରଣତଃ ଏଇ ନାଇଟ୍ରୋଜେନ ବିବନ୍ଧନ କରନ୍ତି। ଯେମିତି ନାଇଟ୍ରୋଜେନ ବିବନ୍ଧନ ଆମେ ଆଗରୁ ଜାଣିଲୁ, ସେଇଭଳି ଭାବରେ ସେମାନେ ନାଇଟ୍ରୋଜେନ ବିବନ୍ଧନ କରନ୍ତି। ଆଉ ନାଇଟ୍ରୋଜେନ ବିବନ୍ଧନ କରି ସେମାନେ କ'ଣ କରନ୍ତି ନା ମୃତ୍ତିକାକୁ ଉର୍ବରତା ବୃଦ୍ଧିରେ ବି ମଧ୍ୟ ସାହାଯ୍ୟ କରନ୍ତି। ତାହେଲେ ଆଉ କିଛି ବୀଜାଣୁ ରହିଛି, ଏହି ରାଇଜୋବିୟମ ବ୍ୟତୀତ ଆଉ କିଛି ବୀଜାଣୁ ରହିଛି, ତାର ନାମ ହେଉଛି ନଷ୍ଟକ୍ ଆଉ ଆଜୋଟୋବ୍ୟାକ୍ଟର। ହେଲା, ତ ମୁଁ ବର୍ତ୍ତମାନ ତାହେଲେ ଦୁଇଟା କଥା କହିଲି ଯେ ଗୋଟେ ଶୈବାଳ ଦ୍ୱାରା, କେତେକ ଶୈବାଳ ଜାତୀୟ ଅଣୁଜୀବ ମାନଙ୍କ ଦ୍ୱାରା, ଶୈବାଳ ଜାତୀୟ ଅଣୁଜୀବ ମାନଙ୍କ ଦ୍ୱାରା ବି ମଧ୍ୟ ହୋଇଥାଏ। ସେଇ ଶୈବାଳର ନାମ ହେଉଛି କ'ଣ କହିଲି? ଆନାବେନା। ଆନାବେନା ହେଲା, ଆନାବେନା। ଆଉ ବୀଜାଣୁ ଯେଉଁ କହିଲି, ସେମାନେ ବି ମଧ୍ୟ ନାଇଟ୍ରୋଜେନ ବିବନ୍ଧନ କରନ୍ତି ଆଉ ମାଟିର ଉର୍ବରତା ବୃଦ୍ଧିରେ ସାହାଯ୍ୟ କରନ୍ତି। ସେ ହେଉଛି ନଷ୍ଟକ୍। ନଷ୍ଟକ୍ ହେଲା, ନଷ୍ଟକ୍। ଆଉ ଗୋଟେ ହେଉଛି ଆଜୋଟୋବ୍ୟାକ୍ଟର। ଆଜୋଟୋବ୍ୟାକ୍ଟର। ତ ଏଟା ହେଉଛି ନଷ୍ଟକ୍, ଇଏ ହେଉଛି ଆଜୋଟୋବ୍ୟାକ୍ଟର। ଠିକ ଅଛି, ତାହେଲେ ଏଇ ବୀଜାଣୁ ଗୁଡ଼ିକ, ଏଇ ଆମର ଅଣୁଜୀବ ଗୁଡ଼ିକ ଆମର ମାଟିର ଉର୍ବରତା ବୃଦ୍ଧିରେ ସାହାଯ୍ୟ କରନ୍ତି। ଏମାନେ କ'ଣ କରନ୍ତି? ଏମାନେ ବାୟୁମଣ୍ଡଳରୁ, ମୁଁ ଏଇ ଟୀକା ମୁଁ ଏହାର ପୂର୍ବରୁ କ୍ଲାସରେ ମୁଁ କହିଦେଇଥିଲି, ଏମାନେ ବାୟୁମଣ୍ଡଳରୁ ସିଧାସଳଖ କ'ଣ ନିଅନ୍ତି ନା ନାଇଟ୍ରୋଜେନ ନିଅନ୍ତି। ଆଉ କ'ଣ ନିଅନ୍ତି? ଅକ୍ସିଜେନ ନିଅନ୍ତି। ଆଉ ଏ ଦୁଇଟିକୁ ସେମାନେ ବିବନ୍ଧନ ପ୍ରକ୍ରିୟାରେ ବା ଏମାନେ ଏକ ସଂଶ୍ଳେଷଣ ପ୍ରକ୍ରିୟାରେ ଏମାନେ ସେଗୁଡ଼ିକୁ ଯୌଗିକରେ ପରିଣତ କରନ୍ତି ଏବଂ ମାଟିର ଉର୍ବରତା ବୃଦ୍ଧିରେ ସାହାଯ୍ୟ କରନ୍ତି। ଏଇ ଯେଉଁ ଅଣୁଜୀବ ଗୁଡ଼ିକୁ କହନ୍ତି ଜୈବିକ ଯବକ୍ଷାରଜାନ ବିବନ୍ଧକ। ଏମାନଙ୍କୁ କହନ୍ତି ଜୈବିକ ଯବକ୍ଷାରଜାନ ବିବନ୍ଧକ। ପରୀକ୍ଷାରେ ପ୍ରଶ୍ନ ଆସିବ ଯେ କେତେକ ଜୈବିକ ଯବକ୍ଷାରଜାନ ବିବନ୍ଧକର ନାମ ଲେଖ, ଆସିବ ପରୀକ୍ଷାରେ। ତେଣୁ ନିଶ୍ଚିତ ଭାବେ ଏଇଟା ତୁମେ ଲେଖିଦେଇପାରିବ, ଦୁଇଟିର ନାମ ବା ତିନୋଟିର ନାମ, ବା ଏମିତି ଆସିପାରେ ଗୋଟିଏ ଜୈବିକ ଯବକ୍ଷାରଜାନ ବିବନ୍ଧକ ଶୈବାଳର ନାମ ଲେଖ। ଶୈବାଳର ହେଉଛି ଆନାବେନା, ତ ଆମେ ଲେଖିଦେଇପାରିବା। ଆଉ ଗୋଟେ କ୍ୱେଶ୍ଚନ୍ ଆସିବ ଯେ ଅଣୁଜୀବ କିପରି ମାଟିର ଉର୍ବରତା ବୃଦ୍ଧିରେ ସାହାଯ୍ୟ କରେ, ଏଇଟା ବି ମଧ୍ୟ କ୍ୱେଶ୍ଚନ୍ ଆସିପାରିବ। କ୍ୱେଶ୍ଚନ୍ ଲେଖିଦେଇଥିବ ନିଶ୍ଚିତ ଭାବେ, ମୁଁ ଆଲୋଚନା କରିଦେଲି। ଏବେ ଆମେ ପରିବେଶ ସୁରକ୍ଷା ପାଇଁ ଅଣୁଜୀବ କିପରି ସାହାଯ୍ୟ କରେ ସେ କଥା ଆମେ ଜାଣିବା। ପରିବେଶର ସୁରକ୍ଷା ପାଇଁ ଦେଖ, ଆଚ୍ଛା, ଏଠାରେ ତୁମକୁ ଯେଉଁ ନୀଳହରିତ ଶୈବାଳ ଯେଉଁ ଦେଇଛି ସ୍ପାଇରୋଗାଇରାର, ଇଏ ବି ମଧ୍ୟ ସେଇ ପ୍ରକାରରେ ଯବକ୍ଷାରଜାନ ବିବନ୍ଧନ କରିଥାଏ। ଆଚ୍ଛା, ଏବେ ପରିବେଶ ସୁରକ୍ଷା ଆମେ ଜାଣିବା, ପରିବେଶ ସୁରକ୍ଷା କିପରି କରୁଛି। ଆଚ୍ଛା ପିଲାମାନେ, ଆମେ ଜାଣୁ ଯେ ଆମ ପରିବେଶରେ ଏମିତି ବହୁ ଜୀବଜନ୍ତୁ ରହିଛନ୍ତି। ଆମ ପରିବେଶରେ ଆମେ ତ ବହୁ ଜୀବଜନ୍ତୁକୁ ଏମିତି ଆମେ ଦେଖୁଛୁ, ଯେଉଁଗୁଡ଼ିକ କ'ଣ ହେଉଛି ନା ମରିଗଲା ପରେ ସେଗୁଡ଼ିକ ପରିବେଶରେ ସେମିତି ପଡ଼ି ରହୁଛନ୍ତି। ଆଚ୍ଛା, ଆମେ ଏକଥା ପ୍ରାୟ ଭଲ ଭାବେ ଜାଣିଛୁ। ଆମେ ଗାଁରେ ଗୋଟେ ମନେକର ଗୋଟେ କୁକୁରଟେ ମରିଗଲା, ଗୋଟେ ବିଲେଇଟେ ମରିଗଲା, ଆମେ କ'ଣ କରୁଛୁ? ତାକୁ କ'ଣ ପୋତି ଦେଉଛୁ କି ନା, ଆମେ ସେମିତି ତାକୁ ନେଇକି ଫିଙ୍ଗି ଦେଉଛୁ। କ'ଣ ପଡ଼ିଆରେ ଆମେ ଫିଙ୍ଗି ଦେଉଛୁ। ଆଚ୍ଛା, ଯେଉଁ ଆମେ ଫିଙ୍ଗି ଦେଇ ଆସିଲୁ, ସେଗୁଡ଼ିକ କ'ଣ ହେବ? ସେଗୁଡ଼ିକ ଆବର୍ଜନା ସୃଷ୍ଟି କଲାନି କି? ମନେକର ସେଗୁଡ଼ିକ ପଚି ସଢ଼ି ଯାଆନ୍ତା ନାହିଁ, ସେଗୁଡ଼ିକ ସେମିତି ପଡ଼ି ରହନ୍ତା, ତାହେଲେ କ'ଣ ହୁଅନ୍ତା? କ'ଣ ପ୍ରୋବ୍ଲେମ ହୁଅନ୍ତା ଯଦି ସେଗୁଡ଼ିକ ସେମିତି ପଡ଼ି ରୁହନ୍ତା? ତାହେଲେ ପରିବେଶରେ ତମେ ଜାଣିଛ, ପ୍ଲାଷ୍ଟିକଟେ ପକେଇ ଦଉଛ, ପ୍ଲାଷ୍ଟିକ ତ ଏହା ମାଟିରେ ମିଶୁନାହିଁ, ଏହା ମାନେ ବର୍ଷ ବର୍ଷ ଧରି ପଡ଼ି ରହୁଛି। ତମେ କେବେ ସେଇ ପ୍ଲାଷ୍ଟିକ ପଡ଼ିଥିବା ସ୍ଥାନକୁ କେବେ ବୁଲି ଯାଇଛ କି? ପ୍ଲାଷ୍ଟିକ ଦେଖିବ ଆବର୍ଜନା ଆକାରରେ କେମିତି ଗଦା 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 ହେଇ ରହିଛି। ତାହେଲେ ଏବେ ଚିନ୍ତା କର, ସେଇଭଳି ଭାବରେ କୁକୁର, ବିଲେଇ ଏମାନେ ଯଦି ମାଟିରେ ମିଶୁ ନଥାନ୍ତି ବା ଏମାନେ ଅଣୁଜୀବ ମାନଙ୍କ ଦ୍ୱାରା ଯଦି ମାଟିରେ ନ ମିଶୁଥାନ୍ତି, ତାହେଲେ କ'ଣ ଘଟଣାଟି ହେବ? ତାହେଲେ ସେଇ ସମୟରେ କ'ଣ ଘଟଣାଟି ହେବ? ତାହେଲେ ଚିନ୍ତା କର, ଯଦି ପ୍ଲାଷ୍ଟିକ ଗୁଡ଼ିକ ଏଇଭଳି ଭାବରେ ମୃତ୍ତିକା ଉପରେ କୁଢ଼ କୁଢ଼ ମାନେ କ'ଣ ଆବର୍ଜନା ଆକାରରେ ଯଦି ଜମା ହେଇପାରୁଛି, ତାହେଲେ ଏଇ କୁକୁର, ବିଲେଇ, ମଣିଷ ମରିଯାଆନ୍ତେ, ତାକୁ ସେମିତି ଆମେ ଫିଙ୍ଗି ଦେଇ ଆସନ୍ତୁ। ଗାଈ ଗୋରୁ, ଛେଳି, ମେଣ୍ଢା ଏମାନେ ସବୁ ମରିଯାଆନ୍ତେ, ସେମାନେ ଆମେ ଫିଙ୍ଗି ଦେଇ ଆସନ୍ତୁ, ତାହେଲେ ଏମିତି ଗଦା ଗଦା ହେଇଯାଆନ୍ତା, ନୁହେଁ? ତାହେଲେ ପରିବେଶରେ ଆବର୍ଜନା ସୃଷ୍ଟି କରନ୍ତାନି କି? ତା ମାନେ ପରିବେଶ ସୁରକ୍ଷାରେ ଅଣୁଜୀବ କିପରି ଭାବରେ ସାହାଯ୍ୟ କରୁଛି, ତାହା ଆମେ ଜାଣିପାରିଲୁ। ଅର୍ଥାତ୍ ସେମାନେ ପରିବେଶରେ ଯେତେବେଳେ ଆମେ ଯେକୌଣସି ଜାଗାରେ ଆମେ ମାଟିରେ ଫିଙ୍ଗି ଦେଇ ଆସୁଛୁ, ଅଣୁଜୀବ ମାନେ ତାକୁ କ'ଣ କରୁଛନ୍ତି? ତାକୁ ପଚି ସଢ଼େଇ ଅପଘଟନ କରି ତାକୁ ମାଟିରେ ସବୁ ମିଶେଇ ଦେଉଛନ୍ତି। ଘରୁ ବାହାରୁଥିବା ପରିବା ଚୋପା, ଆମେ ପାଇଖାନା ଯେଉଁ ଯାଉଛୁ, ଆମେ ପରିସ୍ରା ଯେଉଁ କରୁଛୁ, କି ଜୀବଜନ୍ତୁ ମାନେ ପରିସ୍ରା କରୁଛନ୍ତି, ତାଙ୍କର ମଳ ମୂତ୍ର, ଏଗୁଡ଼ିକ ବି ମଧ୍ୟ ଆବର୍ଜନା ସୃଷ୍ଟି କରନ୍ତା, ଇଏ ବି ମଧ୍ୟ ମାଟିରେ ମିଶି ଯାଉଛି। ପଚାସଢ଼ା ପଦାର୍ଥ, ମୃତ କୁକୁର, ବିଲେଇ, ଅନ୍ୟାନ୍ୟ ପଶୁପକ୍ଷୀ, ଏସବୁ ଗୁଡ଼ିକ ଏମିତି ଆବର୍ଜନା ସୃଷ୍ଟି କରନ୍ତା, ଇଏ ବି ମାଟିରେ ମିଶି ଯାଉଛି। ତାହେଲେ ଏଗୁଡ଼ିକ ପରିବେଶରେ ସେହିପରି ପଡ଼ି ରହିଲେ ପରିବେଶ ପ୍ରଦୂଷିତ ହେବ। ତେଣୁ ପ୍ରକୃତିରେ ଥିବା ଏହି ଅଣୁଜୀବ ମାନେ ଏହାକୁ ଅପଘଟନ କରାଇ ମାଟିରେ ମିଶାଇଥାନ୍ତି, ଫଳରେ ପରିବେଶ ପ୍ରଦୂଷଣ ମୁକ୍ତ ହୋଇଥାଏ। ତାହେଲେ ଏଠାରେ ଆମର ପ୍ରଶ୍ନ ଆସିବ, ପରିବେଶ ସୁରକ୍ଷା ପାଇଁ ଅଣୁଜୀବ କିପରି ସାହାଯ୍ୟ କରେ? ଆମେ କ'ଣ ଲେଖିବା ନା, ପରିବେଶରେ ପ୍ଲାଷ୍ଟିକ ଯେଉଁଭଳି ଏକ ଆବର୍ଜନା ସୃଷ୍ଟି କରେ, ଏଇଭଳି ଜୀବଜନ୍ତୁ ଗୁଡ଼ିକ ପରିବେଶରେ ଯଦି ପଡ଼ି ରହନ୍ତା, ତାହେଲେ ଏଗୁଡ଼ିକ ବି ମଧ୍ୟ କୁଢ଼ କୁଢ଼ ଆବର୍ଜନା ସୃଷ୍ଟି କରନ୍ତା। ମାତ୍ର ତାହା ଘଟୁନାହିଁ। ପ୍ରକୃତିରେ ଅଣୁଜୀବ ଏହାର ଅପଘଟନ କରାଇ ମାଟିରେ ମିଶାଇଥାନ୍ତି, ଫଳରେ ପରିବେଶ ପ୍ରଦୂଷଣ ମୁକ୍ତ ହୋଇଥାଏ ଓ ପରିବେଶର ସୁରକ୍ଷା ହୋଇପାରେ ବା ସମ୍ଭବ ହୁଏ। ଏବେ ଆମେ ଜାଣିବା ଅପକାରୀ ଅଣୁଜୀବ ସମ୍ପର୍କରେ। ଅପକାରୀ ଅଣୁଜୀବ ସମ୍ପର୍କରେ ଏବେ ଆମେ ଜାଣିବା। ତାହେଲେ ଅପକାରୀ ଅଣୁଜୀବ କ'ଣ? ଉପକାରୀ ଅଣୁଜୀବ ତ ଏବେ ସୁଦ୍ଧା ଜାଣିଲେ ଆମେ। ଏଇ ପର୍ଯ୍ୟନ୍ତ ଯେଉଁ ସବୁ ଅଣୁଜୀବ ମାନଙ୍କ ସମ୍ବନ୍ଧରେ ପଢ଼ିଲେ, ଏମାନେ ସମସ୍ତେ ଉପକାରୀ ଅଣୁଜୀବ। ଉପକାର ଅର୍ଥ କରନ୍ତି, ଦହି ପାଉଁରୁଟିରେ ପ୍ରସ୍ତୁତିରେ ସାହାଯ୍ୟ କରନ୍ତି, ମାନେ ଖାଦ୍ୟ ପଦାର୍ଥ ପ୍ରସ୍ତୁତିରେ, ଆମକୁ ଅନ୍ୟ ଶିଳ୍ପ କ୍ଷେତ୍ରରେ ବି ମଧ୍ୟ ସାହାଯ୍ୟ କରନ୍ତି, ଆମକୁ ଔଷଧ ପ୍ରସ୍ତୁତିରେ ବି ମଧ୍ୟ ସାହାଯ୍ୟ କରନ୍ତି, ଆମକୁ ବିଭିନ୍ନ ପ୍ରକାରର ଭିନେଗାର ପ୍ରସ୍ତୁତିରେ, ମଦ ପ୍ରସ୍ତୁତିରେ ଏସବୁ ତ ସାହାଯ୍ୟ କରନ୍ତି। ଆଉ କ'ଣ ପାଇଲେ? ଟୀକା ବି ଆମେ ପାଇଲେ ସେଇ ଅଣୁଜୀବରୁ। ପରିବେଶର ସୁରକ୍ଷା, ମାଟିର ଉର୍ବରତା, ଏସବୁ ଉପକାର ଆମର। ଅପକାର କ'ଣ? ଅପକାର ହେଉଛି ଏହାର ବିପରୀତ କଥା, ଅର୍ଥାତ୍ ଏହା ମାନେ ଆମର କ୍ଷତି ସାଧନ କରେ। ଅପକାରୀ ଅଣୁଜୀବର ଅର୍ଥ ହେଉଛି ଏମାନେ ଆମର କ୍ଷତି ସାଧନ କରନ୍ତି। ପିଲାମାନେ, ଆମେ ଯେତେ ପ୍ରକାରର ରୋଗର ନାମ ଶୁଣିଛୁ ବା ଜାଣିଛୁ, ଆମେ ଆମ ମାନେ ଜନ୍ମ ଆମେ ଜ୍ଞାନ ହେବାଠାରୁ ତୁମେ ଜାଣିଛ ସର୍ଦ୍ଦି ଗୋଟେ ରୋଗ, ଥଣ୍ଡା କାଶ ଏସବୁ ରୋଗ ତମେ ଜାଣିଛ। ଆଚ୍ଛା, ସେଥିମଧ୍ୟରୁ ଅଧିକାଂଶ ରୋଗ ହେଉଛି ଅଣୁଜୀବ।
ସବୁଗୁଡ଼ିକ ଅଣୁଜୀବ ନୁହନ୍ତି। ତମେ ଜାଣିଛ ଯେଉଁ ଆମର ଅପପୁଷ୍ଟି ରୋଗ, ଅପପୁଷ୍ଟି ମାଲ ନ୍ୟୁଟ୍ରିସନ, ଅପପୁଷ୍ଟି ରୋଗ ମାନେ ଖାଇବା ଅଭାବରୁ ହୁଏ। ୟାର କୌଣସି ବୀଜାଣୁ ବା କୌଣସି ଅଣୁଜୀବ ଦ୍ୱାରା ଏହା ଘଟି ନଥାଏ। ହେଲା, ଅପପୁଷ୍ଟି ରୋଗ ଏହା କୌଣସି ବୀଜାଣୁ ବା ଇଏ ଦ୍ୱାରା ଘଟି ନଥାଏ। ହେଲା, ତାହେଲେ ଏହା ଖାଦ୍ୟ ଅଭାବରୁ ହିଁ ଘଟିଥାଏ। ଏକଥା ଆମେ ଜାଣିଛୁ, ଏଗୁଡ଼ା ସବୁ ତୁମେ ଆଗରୁ ପଢ଼ିଛ। ତ କିଛି ରୋଗ ଏମିତି ରହିଛି, ଆକୁ ବି ତ ରୋଗ କୁହାଯିବ। ସେମିତି ଦେଖ, ଗୋଟେ ବାର୍ଦ୍ଧକ୍ୟ ଗୋଟେ ରୋଗ, ମାନେ ତମ ଘରେ ଯଦି ବୟସ୍କ ଜେଜେ ବା ଜେଜେମା ବା ଅଜା ଆଈ ଏମାନେ ଯେଉଁ ଥାଆନ୍ତି ବୟସ୍କ ଲୋକ, ଦେଖିବ ତାଙ୍କର ଖାଦ୍ୟ କମିଯାଏ, ସେଇଟା ହେଉଛି ବାର୍ଦ୍ଧକ୍ୟ ରୋଗ। ସେ ଖାଦ୍ୟ କମିଯିବା ଏହାର ଅର୍ଥ ନୁହେଁ ତାଙ୍କୁ କୌଣସି ଅଣୁଜୀବ ଗ୍ରାସ କରିଯିବା, ଏଇଟା ହେଉଛି ଗୋଟେ ପ୍ରକାରର ରୋଗ। ଆଉ ଗୋଟେ ଦେଖ ମାନସିକ ରୋଗ। ମାନସିକ ରୋଗ ମାନେ ପାଗଳା, ଯେଉଁମାନେ ପାଗଳା ହେଇଯାଆନ୍ତି, ସେମାନେ ହେଉଛି ଅଣୁଜୀବ ଜନିତ ରୋଗ ନୁହେଁ, ତାହା ହେଉଛି ଗୋଟେ ପ୍ରକାରର ମାନସିକ ବିକୃତି ଯୋଗୁଁ ରୋଗଟି। ତେଣୁ ଏଇ କେତେକ ରୋଗକୁ ଛାଡ଼ି ଅନେକ ଗୁଡ଼ିଏ ରୋଗ ଅଛି, ମାନେ ସେଗୁଡ଼ିକ ଅଣୁଜୀବ ଜନିତ। ଏହି ଅଣୁଜୀବ ଜନିତ ରୋଗ କେବଳ ମଣିଷ ନୁହେଁ, ଏହା ଅନ୍ୟ ଜୀବଜନ୍ତୁ, ପଶୁ ପକ୍ଷୀ ଏ ସମସ୍ତଙ୍କ ଶରୀରରେ ଦେଖାଯାଏ। ଏହି ରୋଗକାରକ ଅଣୁଜୀବମାନଙ୍କୁ ମଧ୍ୟ ଆମେ କହୁ ବ୍ୟାଧିଜାତକ। ଏମାନଙ୍କୁ ଆମେ ବ୍ୟାଧିଜାତକ ବୋଲି କହିଥାଉ। ବ୍ୟାଧି ମାନେ ତମେ ତ ଜାଣିଛ ବ୍ୟାଧି ମାନେ କ'ଣ। ବ୍ୟାଧି ମାନେ ସେଇ ଗୋଟେ ପ୍ରକାର ରୋଗ। ଆମେ ଯାହା ଯେଗୁଡ଼ିକ ଆମ ଶରୀରରେ କିଛି କ୍ଷତି ସାଧନ କରେ, ସେ ପ୍ରକାରର ଏମାନେ ଆମେ କହୁ ବ୍ୟାଧିଜାତକ। ଏଇଠି ଦେଖ ଲେଖା ହେଇଛି ତମ ଏଇ ବହିରେ, ଅପକାରୀ ଅଣୁଜୀବ। ଅଣୁଜୀବ ମାନେ ବିଭିନ୍ନ ଉପାୟରେ ଆମର ଅନେକ ଅନିଷ୍ଟ କରିଥାନ୍ତି। କେତେକ ଅଣୁଜୀବ ଦ୍ୱାରା ମଣିଷ, ଉଦ୍ଭିଦ ଓ ଅନ୍ୟ ପ୍ରାଣୀମାନଙ୍କ ଦେହରେ ରୋଗ ହୋଇଥାଏ। ଏହି ରୋଗ କାରକ ଅଣୁଜୀବ ମାନଙ୍କୁ ବ୍ୟାଧିଜାତକ କୁହାଯାଏ। ଏମାନେ କ'ଣ କରନ୍ତି? ଏମାନେ ବିଭିନ୍ନ ପ୍ରକାର, ହଁ, ଆଉ କେତେକ ଅଣୁଜୀବ ଏମାନେ କ'ଣ କରନ୍ତି ନା ଆମର ଖାଦ୍ୟ, ବସ୍ତ୍ର, ଚମଡ଼ା ଏସବୁକୁ ନଷ୍ଟ କରିଦେଇଥାନ୍ତି। କେତେକ ଅଣୁଜୀବ ଜନିତ ରୋଗ ଏଇସବୁ ଆମେ ବର୍ତ୍ତମାନ ଆଲୋଚନା କରିବା। ସେଗୁଡ଼ିକ ମଣିଷଠାରେ ଯେଉଁ ଦେଖାଯାଏ ସେଗୁଡ଼ିକ ହେଉଛି କ'ଣ ନା ହଇଜା। ଏଇଠି ମୁଁ ଲେଖିଦେଉଛି, ମଣିଷଠାରେ ଅଣୁଜୀବ ଜନିତ ରୋଗ, ଅଣୁଜୀବ ଜନିତ ରୋଗ ମଣିଷଠାରେ ଯେଉଁ ରୋଗ ଦେଖାଯାଏ ସେଗୁଡ଼ିକ କ'ଣ ନା ହଇଜା, ସର୍ଦ୍ଦି, ଏସବୁ, ଆଉ କ'ଣ ମ୍ୟାଲେରିଆ, ଏସବୁ ନାମ ତମେ ଶୁଣିଛ, ହାଡ଼ଫୁଟି, ମିଳିମିଳା, ଏସବୁ ତମେ ନାମ ଶୁଣିଛ ନା, ଏସବୁ ରୋଗର ନାମ ଶୁଣିଛ। ଆଚ୍ଛା, ସେଇଭଳି ଭାବରେ ପଶୁମାନଙ୍କ ଠାରେ ଯେଉଁ ରୋଗ ଦେଖାଯାଏ ପଶୁଠାରେ, ସେଗୁଡ଼ିକ ସବୁ ଫାଟୁଆ, ବଜବଜିଆ, ଆନ୍ଥ୍ରାକ୍ସ, ଏଇସବୁ ରୋଗ ପଶୁମାନଙ୍କ ଠାରେ ଦେଖାଯାଏ। ପକ୍ଷୀମାନଙ୍କ ଠାରେ ସେମିତି ରୋଗ ଦେଖାଯାଏ। ତମେ ଗାଁ ଗହଳିରେ ତ ଯେଉଁମାନେ ରହିଥିବ ସେମାନେ ସବୁ ଦେଖିଥିବ କୁକୁଡ଼ାକୁ କେମିତି ଘୁମା ରୋଗ ଲାଗେ ନା, ତାହେଲେ ସେମାନଙ୍କୁ ବସନ୍ତ ଲାଗେ, ଫ୍ଲୁ, ଘୁମା ରୋଗ, ହଁ, ଏସବୁ ରୋଗ ପକ୍ଷୀମାନଙ୍କ ଠାରେ ଦେଖାଯାଏ। ସେଇଭଳି ଭାବରେ ଉଦ୍ଭିଦ ଠାରେ ବି ମଧ୍ୟ ଦେଖାଯାଏ। ଉଦ୍ଭିଦ ଠାରେ ଯେଉଁ ରୋଗ ଦେଖାଯାଏ ତାହା କ'ଣ ହଉଛି? ଯାଦୁରା ରୋଗ ହେଲା। ଆଚ୍ଛା, ଆଉ କ'ଣ ନା କଳଙ୍କି ରୋଗ, ଗହମରେ ସେଟା ଲାଗେ, କଳଙ୍କି ରୋଗ ଇତ୍ୟାଦି। ଏସବୁ ତାହେଲେ ଅଣୁଜୀବ ଜନିତ ରୋଗ। ଏସବୁ ନାମ ତୁମେ ଲେଖିଦେଇଥିବ। ମଣିଷ ଠାରେ ସବୁ କେଉଁ କେଉଁ ରୋଗ ଦେଖାଯାଏ, ପଶୁମାନଙ୍କ ଠାରେ କେତେଟା ରୋଗ ଦେଖାଯାଏ, ପକ୍ଷୀମାନଙ୍କ ଠାରେ ଏଇସବୁ ରୋଗ ଗୁଡ଼ିକ ଦେଖାଯାଏ, ଉଦ୍ଭିଦ ଠାରେ ଏଇସବୁ ରୋଗ ଗୁଡ଼ିକ ଦେଖାଯାଏ। ତ ଏଗୁଡ଼ିକ ସବୁ ତୁମେ ଲେଖିଦେଇଥିବ। ବର୍ତ୍ତମାନ ଆମେ ଜାଣିବା ଏହି ରୋଗ ଗୁଡ଼ିକ ବ୍ୟାପେ କେମିତି। ଏମାନେ ତ ରୋଗ ତ ହେଉଛି ନିଶ୍ଚିତ ଭାବେ, କିନ୍ତୁ ଏହି ରୋଗ ବ୍ୟାପେ କେମିତି? ଆଚ୍ଛା, ଏ ସମ୍ବନ୍ଧରେ ତ ତୁମେ ଭଲ ଭାବେ ପରିଚିତ। ଏବେକାର ଯେଉଁ ସିଚୁଏସନ୍, ଏବେକାର ଯେଉଁ ପରିସ୍ଥିତି, ଏ ପରିସ୍ଥିତିକୁ ତୁମେ ମାନେ ଭଲ ଭାବରେ ଅନୁମାନ କରିପାରୁଛ ଯେ କେଉଁଭଳି ଭାବରେ ରୋଗ ବ୍ୟାପୁଛି। ସଂସ୍ପର୍ଶ ଦ୍ୱାରା, ପରସ୍ପରକୁ ଛୁଇଁବା ଦ୍ୱାରା କିମ୍ବା ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା। ତମେ ଅନ୍ୟ ଜଣଙ୍କର ନିଶ୍ୱାସ ପ୍ରଶ୍ୱାସ ଯଦି ତୁମ ଭିତରରେ, ଅନ୍ୟ ଜଣଙ୍କର ଯଦି ନିଶ୍ୱାସ ବାୟୁ ତୁମ ଭିତରେ ପଶିଗଲା, ପ୍ରଶ୍ୱାସ ସମୟରେ ପଶିଗଲା, ମାନେ ଅନ୍ୟ ଜଣଙ୍କର ମାନେ କ'ଣ, ରୋଗ ହୋଇଥିବା ଲୋକର, ମାନେ ରୋଗୀର, ତାହେଲେ ବି ମଧ୍ୟ ଏହି ପ୍ରକାରର ରୋଗ ବ୍ୟାପିବ। ଆଉ କ'ଣ? ଇଏ ତ ଗଲା ଆମର ବାୟୁ ମାଧ୍ୟମରେ। ହଁ, ଛିଙ୍କ କାଶ ଦ୍ୱାରା ବି ମଧ୍ୟ ବ୍ୟାପୁଛି। ତମେ ତ ଏସବୁ ଟିଭି ଫିଭି ଦେଖୁଛ। ଏବେ ପୁରା ଭରପୁର ଟିଭିରେ ହିଁ ସେଇ କଥା ହିଁ ବାର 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 ଆଲୋଚନା ହେଉଛି। ତମେ ସମସ୍ତେ ଜାଣିଥିବ କେମିତି ଭାବରେ କରୋନା ଭାଇରସ ବ୍ୟାପୁଛି। ସେଥିପାଇଁ ସବୁବେଳେ କୁହାହେଉଛି ମାସ୍କ ପିନ୍ଧ, ମାସ୍କ ପିନ୍ଧ, ନାକ ପାଟି ଏସବୁକୁ ଘୋଡ଼େଇ ରଖ ନା। ତାହେଲେ ଏସବୁ ବ୍ୟାପିବାର ଆମେ ବାୟୁ, ଜଳ, ଖାଦ୍ୟ, ମଶା, ମାଛି, ଏଇସବୁ ଗୁଡ଼ିକ, ହଁ, ମୂଷା, ଏମାନଙ୍କ ଦ୍ୱାରା ଏଇସବୁ ବ୍ୟାପିଥାଏ। ଏମାନେ ହିଁ ମାନେ କ୍ୟାରିୟର, ଏମାନେ ବହନକାରୀ, ବାହକ। ଏମାନେ ଗୋଟେ ଗୋଟେ ମାଧ୍ୟମ ଏମାନେ। ବାୟୁ ଦ୍ୱାରା ତ ମୁଁ କହିଲି, ଛିଙ୍କ କାଶ ଦ୍ୱାରା କେମିତି ବାୟୁମଣ୍ଡଳରେ ତାର ସବୁ କଣିକା ଗୁଡ଼ିକ ଉଡ଼ି ବୁଲୁଛି ଆଉ ସେଗୁଡ଼ିକ ଆମ ପ୍ରଶ୍ୱାସ ବାୟୁରେ ପଶି ଯାଉଛନ୍ତି। ଜଳ, ଆମେ ଦୂଷିତ ଜଳ ପାନ କଲେ। ଆଚ୍ଛା, ଦୂଷିତ ଜଳ ତ କେହି ଇଚ୍ଛା କରିକି ପାନ କରିବନି। ତମକୁ ତ ଦେଖାଯାଉଛି ଯାହା ପରିଷ୍କାର। ଆଚ୍ଛା, ତମେ କେତେବେଳେ ଖାଇଛ ନା ଗୁପଚୁପ? ସେ ଗୁପଚୁପ ଖାଇଲା ବେଳେ ଯେଉଁ ପାଣିଟା ପିଅ, ଯେଉଁ ଦିଏନି, ତା ହାତରେ ସିଏ କେତେ ଅପରିଷ୍କାର ଲାଗିଥାଏ ଜାଣିଛ? ସେ ହାତକୁ ସେ ପରିଷ୍କାର କରିକି ଧୋଏ ତାର ଦେଖିବ, ସେ ଯେତିକି ହାତ ବୁଡ଼େଇଥାଏ ନା ତା ପାଣିରେ, ସେତିକି ହାତ ସଫା ଥାଏ ଆଉ ଉପରକୁ ସବୁ କଳା ଥାଏ। ବୁଝିହେଲା? ତେଣୁ ଆମେ କେତେ ପରିଷ୍କାର ଜିନିଷ ଖାଉଛୁ ଜାଣିପାରୁଛୁ ତ? ତମେ ଜାଣିଛ, ସେଇ ହାତରେ ସିଏ ସିଙ୍ଘାଣି ବି ପୋଛି ଦିଏ ବେଳେବେଳେ। ଆଉ ସିଙ୍ଘାଣି ପୋଛିକି ବି ମଧ୍ୟ ସେଇ ଗୁପଚୁପ ବାଲ୍ଟି ଭିତରେ, ସେଇ ଯେଉଁ ଡବା ଭିତରେ ହାତ ବୁଡ଼େଇ ଦିଏ। ତମେ ଦେଖିଛ ସେ ଗୁପଚୁପ ଡବା ବାହାରେ ଯେଉଁ କେତେ ଅପରିଷ୍କାର, କେତେ ଡଷ୍ଟ ଲାଗିଥାଏ? ଏଗୁଡ଼ା କେବେ ଲକ୍ଷ୍ୟ କରିଛ? ତେଣୁ ଏସବୁକୁ ଆମେ ଲକ୍ଷ୍ୟ କରିବା ଉଚିତ। ଏ ରୋଗର ବାହକ ଏମାନେ, ଏଇମାନଙ୍କ ଦ୍ୱାରା ହିଁ ରୋଗ ବ୍ୟାପୁଛି। ତମେ ଜାଣିଛ ଆଜି କାହିଁକି ହୋଟେଲ ରେଷ୍ଟୁରାଣ୍ଟ କାହିଁକି ବନ୍ଦ କରାହେଇଛି? ନା, ଏଇ ହୋଟେଲ ରେଷ୍ଟୁରାଣ୍ଟରେ ହିଁ ରୋଗ ବ୍ୟାପୁଛି, ଖାଦ୍ୟ ଦ୍ୱାରା ବ୍ୟାପି ଯାଉଛି, ଜଳ ଦ୍ୱାରା ବ୍ୟାପି ଯାଉଛି। ତାହେଲେ ଖାଦ୍ୟ ବି, ଆମେ ଭୋଜି ଭାତରେ ଯାଉଛୁ, ଖାଦ୍ୟ ଖାଉଛୁ, ସିଏ ବି ତା ବି ମଧ୍ୟ ଗୋଟେ କାରଣ, ସିଏ ବି ମଧ୍ୟ ବ୍ୟାପିବାର କାରଣ। ତମେ ଯେଉଁ ଲୋକଠାରୁ ଖାଉଛ ସେ ଲୋକଟା କେତେ ପରିଷ୍କାର? ସେ ଲୋକଟା ଯଦି ରୋଗୀ ହେଇଥାଏ, ତା ସଂସ୍ପର୍ଶରେ ଆସୁଥିବା ଖାଦ୍ୟ କ'ଣ ରୋଗାକ୍ରାନ୍ତ ହେବନି କି? ତା ସଂସ୍ପର୍ଶରେ ଖାଦ୍ୟଟା କ'ଣ ଦୂଷିତ ହେବନି କି? ନିଶ୍ଚିତ ଭାବେ ଦୂଷିତ ହେବ। ସେଥିପାଇଁ ଆମକୁ ଏ ପ୍ରତି ସାବଧାନତା ଅବଲମ୍ବନ, ଆମେ ଭୋଜି ଭାତରେ ଖାଇବା ଉଚିତ ନୁହେଁ। ତମେ ଯଦି ଭାବୁଥିବ ଯେ ତାହେଲେ ଆମକୁ ଭୋଜି ପାଇଁ ଡାକିଛନ୍ତି, ଆମେ ଭୋଜି ପାଇଁ ଯିବୁ ଅଥଚ ଖାଇବୁନି, ଇଏ ଗୋଟେ କେମିତି କଥା? ଇଏ ନିଜର ଶରୀରକୁ, ନିଜର ଦେହକୁ ଠିକ ଭାବେ ରଖିବା ପାଇଁ ତୁମକୁ ଏତିକି କଠୋର ହେବା ପାଇଁ ପଡ଼ିବ। ନିଜର ଲୋଭକୁ ତୁମକୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ନିୟନ୍ତ୍ରଣ କରିବା ପାଇଁ ପଡ଼ିବ। ହଁ, ତୁମେ ଭୋଜି ଭାତରେ ଯାଅ, ଯଦି ଫ୍ରୁଟ୍ସ ମିଳୁଛି, କଟା ନୁହେଁ, ଗୋଟା, କଟା ଯାଇ ନଥିବା ଫ୍ରୁଟ୍ସ ଯଦି ମିଳୁଛି ତାହେଲେ ଖାଅ, କିମ୍ବା ମନ ରଖିବା ପାଇଁ ଖାଲି ବୁଲିକି ଆସ। ଅନ୍ୟ ଜଣଙ୍କର ଭୋଜିରେ ଖାଲି ବୁଲିକି ଆସ ଯେ ହଁ, ତୁମ ଭୋଜି ମୁଁ ଆଟେଣ୍ଡ କଲି, କିନ୍ତୁ ମୁଁ କିଛି ଖାଇବିନି। ତମେ ତ ଏଇ ଟିଭିରେ ଗଲା କାଲି ବି ଏଇଭଳିଆ ନ୍ୟୁଜଟେ ଦେଇଛି, କେମିତି ଜଣେ କରୋନା ରୋଗୀ ମରିଗଲା, ତା ପାଇଁ କରୋନା ରୋଗୀ ମରିଗଲା ଆଉ ତା ଘର ଯାକ କରୋନା ମାନେ ଇନଫେକ୍ଟେଡ, ସଂକ୍ରମିତ, କିନ୍ତୁ ସେମାନେ ଭୋଜି ଭାତ କରି ଗାଁ ଗାଁରେ ବାଣ୍ଟୁଛନ୍ତି। ଏଟା କାଲିକାର ନ୍ୟୁଜ। ତାହେଲେ ଚିନ୍ତା କର, ଆମେ କେତେ ପରିମାଣର ସଚେତନ। ଆମେ ନିଜେ ମରିବୁ, ଅନ୍ୟକୁ ବି ମଧ୍ୟ ମାରିବୁ। ଏଇଟା ହେଉଛି ଆମମାନଙ୍କର ଚିନ୍ତାଧାରା। ତେଣୁ ରୋଗ ବ୍ୟାପିବାର ମାଧ୍ୟମ ସମ୍ପର୍କରେ ତୁମେ ଜାଣିଲ। ଏସବୁ ପାଠ କାହିଁକି ବହିରେ ଦେଇଛି? କାହିଁକି ତୁମେ ଜାଣିବ, ତୁମ ବାପା ମାଆଙ୍କୁ ଜଣେଇବ, ତୁମ ସାହି ପଡ଼ିଶାଙ୍କୁ ଜଣେଇବ, ତୁମେ ସଚେତନ ହବ, ଅନ୍ୟକୁ ସଚେତନ କରେଇବ। ଇଏ ହେଉଛି ତାର କାରଣ। ତାହେଲେ ଏବେ ଆମେ ଜାଣିବା ସେଇ ବାୟୁ ମାଧ୍ୟମରେ କେଉଁ କେଉଁ ରୋଗ ବ୍ୟାପୁଛି। ବର୍ତ୍ତମାନ ତ ଅଣୁଜୀବ ଜନିତ ରୋଗ ତ ଆମେ ଜାଣିଲେ, ମାଧ୍ୟମ ବି ଜାଣିଲେ, କେଉଁ କେଉଁ ମାଧ୍ୟମ କ'ଣ କ'ଣ ଆମେ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଯେ ବାୟୁ ମାଧ୍ୟମରେ ବ୍ୟାପୁଥିବା କିଛି ରୋଗ ହେଲା। ବାୟୁ ମାଧ୍ୟମରେ ବ୍ୟାପୁଥିବା ରୋଗ ହେଲା, ବ୍ୟାପୁଥିବା ରୋଗ। ବର୍ତ୍ତମାନ କିଛି ଜାଣିବା ସେଇ ବାୟୁ ମାଧ୍ୟମରେ କ'ଣ? ଯକ୍ଷ୍ମା, ଯକ୍ଷ୍ମା ହେଉଛି ଟିବି, ୟାକୁ କହନ୍ତି ଟ୍ୟୁବରକ୍ୟୁଲୋସିସ୍, ହେଲା ଟିବି। ଆଚ୍ଛା, ଆଉ ଗୋଟେ ହେଉଛି ମିଳିମିଳା, ଇଂଲିଶ ବି ଲେଖିଦେଇଥିବ ମିଳିମିଳା, ଇଂଲିଶ ଜାଣିଲେ ଭଲ। ୟା ନାମ ହେଉଛି, ୟାକୁ ଇଂଲିଶରେ କହନ୍ତି ମିସିଲ୍ସ, ହେଲା ମିସିଲ୍ସ। ଆଉ ଗୋଟେ ହେଉଛି ହାଡ଼ଫୁଟି। ମୁଁ କେତେଟା ରୋଗର ନାମ କହୁଛି କେବଳ ଜାଣିବା ପାଇଁ, ତୁମେ ଯେଗୁଡ଼ିକ ଜାଣିଛ। ୟାର ନାମ ହେଉଛି ଜାଣିଛ ଚିକନ ପକ୍ସ, ଚିକନ ପକ୍ସ ହେଲା। ଆଚ୍ଛା, ପୋଲିଓ ତ ଜାଣିଛ, ପୋଲିଓ ୟାର ତ ଇଂଲିଶ ନାମ ଏଇଟା ପୋଲିଓ, ଜାଣିଲ ତାହେଲେ। ତ ଏଗୁଡ଼ିକ ହେଉଛି ଆମର ବାୟୁ ମାଧ୍ୟମରେ ବ୍ୟାପୁଥିବା ରୋଗ। ସେଇଭଳି ଭାବରେ ଜଳ ମାଧ୍ୟମରେ ଯେଉଁ ବ୍ୟାପୁଛି, ଜଳ ମାଧ୍ୟମ ଦ୍ୱାରା, ଜଳ ମାଧ୍ୟମରେ ଏଗୁଡ଼ିକ ପରୀକ୍ଷାରେ ପ୍ରଶ୍ନ ଆସିବା, ଜଳ ମାଧ୍ୟମରେ ବ୍ୟାପୁଥିବା ରୋଗ, ଇଏ ଗୋଟେ ଗୋଟେ କ୍ୱେଶ୍ଚନ୍, ୟାକୁ କହିଲେ ଠିକ୍ ହେବ, ଗୋଟେ ଗୋଟେ କ୍ୱେଶ୍ଚନ୍ ଏଗୁଡ଼ିକ, ଜଳ ମାଧ୍ୟମରେ ବ୍ୟାପୁଥିବା ରୋଗ। ତ ଜଳ ମାଧ୍ୟମରେ ବ୍ୟାପୁଥିବା ରୋଗ ଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଉଛି ତମେ ଜାଣିଥିବ, ଆଗରୁ ଗୋଟେ ଗୋଟେ ଗାଁ ନିଶ୍ଚିହ୍ନ ହେଇଯାଉଥିଲା, ହଇଜା, ହଁ ହଇଜା, ୟାର ଇଂଲିଶ ନାମ ହେଉଛି କଲେରା, କଲେରା ହେଲା ହଇଜା। ଆଉ ସେଇଭଳି ଭାବରେ ଜଳ ମାଧ୍ୟମରେ ଆମର ପୋଲିଓ ବି ମଧ୍ୟ ବ୍ୟାପେ, ପୋଲିଓ ଇଏ ବି ମଧ୍ୟ ଜଳ ମାଧ୍ୟମରେ ବ୍ୟାପୁଛି। ଆଚ୍ଛା, ମୁଁ ଏଠି ତୁମକୁ ଆଉ ଗୋଟେ କଥା କହିଲିନି, ଏଇ ଯୋଉ ରୋଗ ସିନା ହଉଛି, ଏ ରୋଗର କାରକ କିଏ? ଯକ୍ଷ୍ମା ହେଉଛି ବୀଜାଣୁ ଜନିତ, ହେଲା, ଏଇଟା ହେଉଛି ମୁଁ ଏଠି ଲେଖିଦେଉଛି ବୀଜାଣୁ ଜନିତ, ବୀଜାଣୁ ଦ୍ୱାରା। ମିଳିମିଳା ଇଏ ହେଉଛି ଭୂତାଣୁ, ଇଏ ହେଉଛି ଭୂତାଣୁ ଜନିତ। ହାଡ଼ଫୁଟି ଇଏ ବି ମଧ୍ୟ ଭୂତାଣୁ ଜନିତ, ଭୂତାଣୁ। ଆଉ ପୋଲିଓ ଇଏ ବି ମଧ୍ୟ ଭୂତାଣୁ, ଭୂତାଣୁ ଜନିତ ହେଲା। ଇଏ ଗୋଟେ ଗୋଟେ ପ୍ରକାରର ଅଣୁଜୀବ। ଆଚ୍ଛା, ସେଇଭଳି ଭାବରେ ହଇଜା, ହଇଜା ହେଉଛି କ'ଣ? ଇଏ ହେଉଛି ବୀଜାଣୁ ଜନିତ, ବୀଜାଣୁ ଜନିତ। ଆଚ୍ଛା, ପୋଲିଓ, ପୋଲିଓ ସେଇଭଳି ଭାବରେ ଭୂତାଣୁ ତ ଆମେ ଆଗରୁ ଆଲୋଚନା କଲେ, ଭୂତାଣୁ ଜନିତ। ଆଉ ସେମିତି ଟାଇଫଏଡ, ଟାଇଫଏଡ ଇଏ ଟାଇଫଏଡ ହେଲା, ଇଏ ହେଉଛି ଆମର ବୀଜାଣୁ ଜନିତ। ଆଉ ଗୋଟେ ହେଉଛି ହେପାଟାଇଟିସ୍, ଜଣ୍ଡିସ୍ ତମେ ଜାଣିଥିବ, ହେପାଟାଇଟିସ୍ ଜଣ୍ଡିସ୍, ଇଏ ହେଉଛି ଜଣ୍ଡିସ୍। ଜଣ୍ଡିସ୍ ପ୍ରକୃତରେ ଜଣ୍ଡିସ୍ ହେଉଛି ଗୋଟେ ଲକ୍ଷଣ, ରୋଗ ନୁହେଁ। ତା ରୋଗର ନାମ ହେଉଛି ହେପାଟାଇଟିସ୍ ବି। ତ ଇଏ ମଧ୍ୟ ଭୂତାଣୁ, ଭୂତାଣୁ ହେଲା। ତାହେଲେ ଆଜି ଆମେ ଜାଣିଲେ ଯେ ଜଳ ମାଧ୍ୟମରେ ବ୍ୟାପୁଥିବା ରୋଗ। ନେକ୍ସଟ କ୍ଲାସରେ ଆମେ ମଶା, ମାଛି ଏମାନଙ୍କ ଦ୍ୱାରା ବ୍ୟାପୁଥିବା ରୋଗ ସମ୍ପର୍କରେ ଆମେ ଜାଣିବା। ଏତିକି ଆଜି ପର୍ଯ୍ୟନ୍ତ ଯେତିକି ପଢ଼ାଗଲା ସେଗୁଡ଼ିକ ସବୁ ତୁମେ ନୋଟ୍ସ କରିନେଇଥିବ, ତାର କ୍ୱେଶ୍ଚନ୍ ସବୁ ଲେଖିଦେଇଥିବ ଆଉ ତାର ଆନ୍ସର ବି ମଧ୍ୟ ଲେଖିଦେଇଥିବ।